ଜୟ ଜଗନ୍ନାଥ। ପାରମ୍ପରିକ ପୂଜା ପଦ୍ଧତି ଓ ଦୈନନ୍ଦିନ ପୂଜା ଆମ ହିନ୍ଦୁ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭିନ୍ନ ଭିନ୍ନ ମନୁଷ୍ୟ ବିଭିନ୍ନ ପ୍ରକାରରେ ଭଗବାନଙ୍କୁ ପୂଜା କରିଥାନ୍ତି। ଭଗବାନ ହେଉଛନ୍ତି ଉପଚାର ପ୍ରିୟ। ଆମେ ଯେତିକି ଜାଣିଛେ ବା ଶିଖିଛେ, ସେତିକି ଭଗବାନଙ୍କୁ ଭକ୍ତିର ସହିତ ଅର୍ପଣ କଲେ ପ୍ରଭୁ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ସେହିପରି ଭାବରେ ମୁଁ ମୋର ପ୍ରତିଦିନ ପୂଜା ମଧ୍ୟ ମୋ ଗୃହ ମନ୍ଦିରରେ କରେ। ଠାକୁରଙ୍କର ବାମ ଏବଂ ଆମର ଦକ୍ଷିଣ ପାର୍ଶ୍ୱରେ ମୁଁ ଗୋଟିଏ କଳସ ସ୍ଥାପନା କରିଛି, ଯାହାର ଆମ୍ବ ପତ୍ରକୁ ମୁଁ ପ୍ରତି ଗୁରୁବାରରେ ପରିବର୍ତ୍ତନ କରିଥାଏ। ଏଠି ମୋର ଆଦ୍ୟ ଦେବୀ ମା ମଙ୍ଗଳାଙ୍କୁ ମୁଁ ଏଠି ରଖିଛି। ମୁଁ ହେଉଛି କାକଟପୁରର ଝିଅ, ତେଣୁକରି ମା ମଙ୍ଗଳା ହେଉଛନ୍ତି ମୋର ପ୍ରିୟ। ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ମା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୁଁ ଏଠି ସ୍ଥାପନା କରିଛି ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ଗଣେଶ ଅଛନ୍ତି ଏବଂ ବଜରଙ୍ଗବାଲି ମଧ୍ୟ ଅଛନ୍ତି। ଏଠି ଲକ୍ଷ୍ମୀ ମନ୍ଦିର ଅଛି, ଯେଉଁଠିକି ମୁଁ ମହାଲକ୍ଷ୍ମୀଙ୍କୁ ଅଲଗା କରି ରଖିଛି। ମହାଲକ୍ଷ୍ମୀଙ୍କୁ ଏକ ନାଲି ବସ୍ତ୍ର ପରିଧାନ କରିଛନ୍ତି ଏବଂ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମୁଁ ଦୁଇଟି ଶଙ୍ଖା ମଧ୍ୟ ରଖିଛି। ସୁଦଶା ବ୍ରତର ଗୁଆ ଗୁଡ଼ିକୁ ମୁଁ ତାଙ୍କର ପାଦ ତଳେ ଥୋଇ ଦେଇଛି। ଏଠି ଦେଖନ୍ତୁ, ଏଇ ନାଲି କପଡ଼ାରେ ଗୁଡ଼ା ହୋଇଛି ଧଳା କଉଡ଼ି ଏବଂ ଗୋମତୀ ଚକ୍ର, ଯାହାକି ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ। ଆପଣମାନେ ଯେକୌଣସି ପୂଜା ଭଣ୍ଡାରରେ ଗୋମତୀ ଚକ୍ର ପାଇଯିବେ। ଏଠି ମହାଲକ୍ଷ୍ମୀଙ୍କ ପାଖରେ ଦକ୍ଷିଣାବତୀ ଶଙ୍ଖ ମଧ୍ୟ ରହିଛି, ଯାହାକୁ ସବୁବେଳେ ମୁଁ ପାଣିରେ ପୂର୍ଣ୍ଣ କରି ରଖେ ଏବଂ ସିନ୍ଦୁର ଲଗେଇ ଦିଏ ଏବଂ ପୁଷ୍ପ ଅର୍ପଣ କରେ। ମା ଲକ୍ଷ୍ମୀଙ୍କ ପାଦୁକା ଦ୍ୱୟ ମଧ୍ୟ ଅଛି ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଧଳାର ଡବା ଅଛି, ଯାହା ଦେହରେ କି ମୋ ପୁରୁଣା ବ୍ରତ ସବୁ ମୁଁ ସାଇତି ରଖିଛି। ବାହାଘର 3 ବର୍ଷ ହୋଇଗଲାଣି। 3 ବର୍ଷରେ ମୋର ଯେତେ ବି ସୁଦଶା ବ୍ରତ ଆସିଛି, ମୁଁ କୌଣସି ସୁଦଶା ବ୍ରତ ବିସର୍ଜନ କରିନାହିଁ, ଯାହା କି ମୋ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁଦଶା ବ୍ରତ ମୁଁ ଏହିପରି ଭାବରେ ସାଇତି ରଖିଥିବି। ଏଠି ପ୍ରଭୁ ଜଗତସିଂହପୁରର ମୁଁ ବୋହୂ, ତେଣୁକରି ଜଗତସିଂହପୁରର ଆରାଧ୍ୟ ଦେବତା ପ୍ରଭୁ ଗୋରେଖନାଥଙ୍କୁ ମୁଁ ଏଠି ସ୍ଥାପନା କରିଛି ଏବଂ ସାଇବାବା ଏବଂ ଗୁରୁଣ୍ଡି ଗୋପାଳଙ୍କୁ ମଧ୍ୟ ଗାଧୋଇ ପାଧୋଇ ସ୍ଥାପନା କରିଦେଇଛି। ତଳେ ଥିବା ଡ୍ରରେ ଗୁରୁଣ୍ଡି ଗୋପାଳଙ୍କର ସଜ ଜିନିଷ ସବୁ ଅଛି। ଏଠି ବିଭାନର ତଳ ଥାକରେ ଗୋଟିଏ ଡ୍ର ରହିଛି, ଯାହା ଦେହରେ କି ସବୁ ପୁସ୍ତକମାନ, ଠାକୁରଙ୍କର ପୁସ୍ତକମାନ ରହିଅଛି। ଏହିପରି ଭାବରେ ମୁଁ ଆଜି ମୋର ସକାଳ ପୂଜାକୁ ଶେଷ କରିଛି। ଛୋଟ ଛୁଆଙ୍କୁ ମାଟି ପିଣ୍ଡୁଳା ବୋଲି କୁହାଯାଏ। ଆମେ ତାକୁ ଯେପରି ଗଢ଼ିବା, ସେ ଠିକ୍ ସେହିପରି ଭାବରେ ଛୁଆଟି ଗଢ଼ି ହୋଇଯିବ। ଛୁଆଙ୍କ ମନରେ ପ୍ରଥମେ ଭକ୍ତି ଭାବ ସୃଷ୍ଟି କରନ୍ତୁ, ଭଗବାନଙ୍କ ପ୍ରତି ଭକ୍ତି ଏବଂ ଜାଗ୍ରତ କରନ୍ତୁ। ତେବେ ଏବେ ମୋର ହୋମ୍ ଟେମ୍ପୁଲ ଭିଡ଼ିଓଟି ଶେଷ ହୋଇଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।